ବିପୁଳ ଟଙ୍କା ସହିତ ଧରାପଡିଥିବା ଝାଡ଼ଖଣ୍ଡର ୩ ଜଣ କଂଗ୍ରେସ ବିଧାୟକଙ୍କୁ କଂଗ୍ରେସରୁ ସସପେଣ୍ଡ କରାଯାଇଛି। କଂଗ୍ରେସର ସାଧାରଣ ସମ୍ପାଦକ ତଥା ଝାଡ଼ଖଣ୍ଡ ଦାୟିତ୍ୱରେ ରହିଥିବା ବରିଷ୍ଠ ନେତା ଅବିନାଶ ପାଣ୍ଡେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ଏହି ୩ ଜଣ ବିଧାୟକ ପଶ୍ଚିମବଙ୍ଗର ହାୱଡାରେ ବିପୁଳ ପରିମାଣର ଟଙ୍କା ସହିତ ଧରାପଡ଼ିଥିଲେ। ଏହି ୩ ଜଣ କଂଗ୍ରେସ ବିଧାୟକ ହେଉଛନ୍ତି ଇରଫାନ ଅନସାରୀ, ରାଜେଶ କଚ୍ଛପ, ନମନ ବିକ୍ସାଲ କୁଙ୍ଗାରୀ। ସେମାନେ ପଶ୍ଚିମବଙ୍ଗର ରାଣୀହାଟୀରେ ଏକ ଏସ୍ୟୁଭିରେ ବିପୁଳ ପରିମାଣର ଟଙ୍କା ନେଇ ଯାଉଥିଲେ। ୩ ବିଧାୟକଙ୍କୁ ୧୦ ଦିନିଆ ରିମାଣ୍ଡରେ ନେଇଛି, କୋର୍ଟ ପଠାଇଛନ୍ତି, ପୋଲିସ ରିମାଣ୍ଡରେ ନେଇଛି। ୪୦ରୁ ୫୦ ଲକ୍ଷ ଟଙ୍କା ନେଇ ସେମାନେ ଯାଉଥିବା ଜଣାପଡ଼ିଛି। ତେବେ ଝାଡ଼ଖଣ୍ଡର ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରକୁ ଅସ୍ଥିର କରିବା ପାଇଁ ଏପରି ଷଡ଼ଯନ୍ତ୍ର କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନେ ହାୱଡାରେ ବିଭିନ୍ନ ଜିନିଷ କିଣାକିଣି ପାଇଁ ଯାଇଥିଲେ ବୋଲି କହିଛନ୍ତି। ୩ ଜଣ ବିଧାୟକଙ୍କ ସହ ଅନ୍ୟ ୨ ଜଣ ଲୋକ ମଧ୍ୟ ଧରାପଡ଼ିଛନ୍ତି। ସେପଟେ ଏହି ମାମଲାରେ ହାୱଡା ଗ୍ରାମୀଣ ପୋଲିସ ଏମାନଙ୍କୁ ଗିରଫ କରି ପଚରାଉଚରା କରିଛି।